ବିକାଶକୁ ନେଇ ବିରୋଧୀ ଦଳ ନେତା ନବୀନଙ୍କର ବୟାନର କଡ଼ା ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ଦିବସ ମଞ୍ଚରୁ ପୂର୍ବ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତିକରଣ ନାଁରେ ଗତ 24 ବର୍ଷ ହେଲା ଢଗ ଶୁଣୁଥିଲୁ। ମହିଳାଙ୍କୁ କେବଳ ଭୋଟ ବ୍ୟାଙ୍କ ଭାବରେ ପୂର୍ବ ସରକାର ବ୍ୟବହାର କରୁଥିଲେ। ଋଣର ସୁଧ କୁଆଡ଼େ ସରକାର ଦେଉଥିଲେ ବୋଲି କହୁଥିଲେ, କିନ୍ତୁ କେନ୍ଦ୍ର ସରକାର 7 ଟଙ୍କା, ଓଡ଼ିଶା ସରକାର 4 ଟଙ୍କା ଦେଉଥିଲେ ବୋଲି କହିଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି କି ଏବେ ଓଡ଼ିଶାରେ ପରିବର୍ତ୍ତନ ନୂଆ ଯୁଗ ଆସିଛି, ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିବ। ଯେଉଁମାନେ ଆମକୁ ନିନ୍ଦୁକ ସେମାନେ, ଯେଉଁମାନେ ଆମ ନିନ୍ଦୁକ ସେମାନେ ଦେଖି ଏହା ସହି ପାରୁନାହାନ୍ତି। ସେମାନେ ଆମକୁ କଟାକ୍ଷ କରି କହୁଛନ୍ତି ଦିନକୁ 27 ଟଙ୍କା ଦେଇ ବାହାବା ନେଉଛନ୍ତି। ହେଲେ ସେମାନେ କହିପାରିବେ କି 24 ବର୍ଷ ଭିତରେ ମହିଳାଙ୍କୁ ଆଗକୁ ଆଣିବାକୁ 24 ପଇସା ଦେଇଛନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପରି କଂଗ୍ରେସକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଅତୀତରେ ଲମ୍ବା ସମୟ ଧରି ଶାସନରେ ଥିବା କଂଗ୍ରେସ ମହିଳାଙ୍କୁ ଆଗକୁ ଆଣିବା କଥା, ହେଲେ ସେ ସମୟରେ ଲଜ୍ଜାଜନକ ଘଟଣା ଘଟିଲା। ବିରୋଧୀ ଦଳ ନେତାମାନେ ବିଧାନସଭା ଲବିରେ ଆଲୋଚନା କରୁଛନ୍ତି, କହୁଥିଲେ ସୁଭଦ୍ରା ଆମ ସରକାର କରିପାରିଥାନ୍ତା, ଆମ ସରକାର କାହିଁକି କଲା ନାହିଁ, ମୋହନ ସରକାର ସବୁ ବାହାବା ନେଇଗଲେ।
ମାମାନଙ୍କୁ ଅଧିକାର ପାଇଁ ହିଷ୍ଟୋରିକ ଷ୍ଟେପ୍ ନେଇଥିବା ବିଜୁ ବାବୁକୁ ଡବଲ ଇଞ୍ଜିନ ସରକାର ଇନସଲ୍ଟ କରିଛନ୍ତି। ମିଶନ ଶକ୍ତି ପରି ଲୋକପ୍ରିୟ ପ୍ରୋଗ୍ରାମକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ମା ମାନଙ୍କୁ ଦିନକୁ 27 ରୁପିଜ ଦେଇ ବାହାଦୁରୀ ନେବାକୁ ଚେଷ୍ଟା କରୁଛନ୍ତି। ଆପଣ କହନ୍ତୁ, 27 ରୁପିଜରେ ଆପଣଙ୍କୁ ପରିବାର ପାଇଁ 1 ଲିଟର ମିଲ୍କ ମିଳିବ କି?
କିଛି ଲୋକ ଥାଆନ୍ତି, ପ୍ରତ୍ୟେକ କାର୍ଯ୍ୟରେ, ଭଲ କାମରେ ସେମାନଙ୍କର ଆଖିରେ ଭଲ ଦେଖାଯାଏ ନାହିଁ ବା ସହିପାରନ୍ତି ନାହିଁ। ଆଉ ସେଥିପାଇଁ ସେମାନେ ମଧ୍ୟ ଆଜି ବହୁତ ଆଜି କମେଣ୍ଟ କରିଛନ୍ତି ଆମ ବିରୁଦ୍ଧରେ, ଆମ ନାଁରେ, ଯେ 27 ଟଙ୍କା ଦେଉଛନ୍ତି ପ୍ରତିଦିନରେ ଆଉ ବାହାବା ନେଉଛନ୍ତି ବୋଲି। ଯେଉଁମାନେ ଆମର ନିନ୍ଦୁକ ହିସାବରେ ଆଜି ଆମକୁ ବିରୋଧ କରୁଛନ୍ତି ବା ଆମକୁ କମେଣ୍ଟ କରୁଛନ୍ତି, ସେମାନେ କହିପାରିବେ କି ଗତ 24 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣ ନାଁରେ ସେମାନେ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ 24 ପଇସା ଦେଇଛନ୍ତି କି? 24 ବର୍ଷରେ, 24 ବର୍ଷରେ 24 ପଇସା ମହିଳାମାନଙ୍କୁ ଦେଇଛନ୍ତି? ଆଜି ଭଳିଆ ଦିନରେ ମହିଳାମାନଙ୍କୁ ଉତ୍ସାହିତ କରିବା କଥା, ପ୍ରେରଣା ଦେବା କଥା, ଆଗକୁ ଯିବା ପାଇଁ ନୂଆ ଯୋଜନା କରିବା ପାଇଁ ସରକାରକୁ ପ୍ରସ୍ତାବ ଦେବା କଥା, ସେ ଜାଗାରେ ନିନ୍ଦୁକମାନଙ୍କର ଯେଭଳି ଭାବରେ ଉଚ୍ଚାରଟନା କରିବା ଇଏ ଶୋଭା ପାଏ ନା ଏବଂ ମହିଳାମାନଙ୍କୁ ଆଗକୁ ଯିବା ପାଇଁ ପ୍ରତିରୋଧ କରିବାର ଇଏ ଗୋଟିଏ ଅପଚେଷ୍ଟା ଛଡ଼ା ବିରୋଧୀ ଦଳର ଆଉ କିଛି କାମ ନାହିଁ।
ଆରିଓଲେକ୍ସ ଫାଉଣ୍ଡେସନ।